ଓଡ଼ିଶାର ମହିଳା ଓ ମାଆମାନଙ୍କ ପାଇଁ ଖୁସି ଖବର। ପୁଣି ମିଶନ ଶକ୍ତିର ମାଆମାନଙ୍କୁ ଆଉ ଏକ ଉପହାର ଦେବେ ସରକାର। ସ୍କୁଟି କିଣିଲା ବେଳେ ଦେବାକୁ ପଡ଼ିବନି ଡାଉନ୍ ପେମେଣ୍ଟ ଟଙ୍କା। ଟଙ୍କା ଛାଡ଼ କରିବା ପାଇଁ ପ୍ରସ୍ତାବ ଦେଲେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ଓଡ଼ିଶାର ମହିଳା ଓ ମାଆମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ଓଡ଼ିଶାର ମହିଳାମାନଙ୍କ ପାଇଁ ବିଭିନ୍ନ ଲାଭଦାୟକ ଯୋଜନା କରୁଥିବା ସରକାର ଏବେ ଆଉ ଏକ ସୁବିଧା ଦେବା ପାଇଁ ଯାଉଛନ୍ତି। ମିଶନ ଶକ୍ତି ମାଆମାନେ ସ୍କୁଟର କିଣିଲା ବେଳେ ଆଉ ଦେବାକୁ ପଡ଼ିବନି ଟଙ୍କା। ଏମିତି ଏକ ପ୍ରସ୍ତାବ ଦେଇଛନ୍ତି ମିଶନ ଶକ୍ତି ବିଭାଗର ସଚିବ ସୁଜାତା ଆର୍ କାର୍ତ୍ତିକେୟନ, ଯାହାକୁ ନେଇ ମହିଳା ଓ ମାଆମାନଙ୍କ ମୁହଁରେ ଖୁସି ଖେଳିଯାଇଛି। ମହିଳା ସଶକ୍ତିକରଣ ପାଇଁ କାର୍ଯ୍ୟ କରୁଥିବା ଓଡ଼ିଶା ସରକାର ଏବେ ମହିଳାମାନଙ୍କୁ ଆହୁରି ଅଧିକ ସୁବିଧା ସୁଯୋଗ ଦେବା ପାଇଁ ଚିନ୍ତା କରୁଛନ୍ତି। ଆଉ ତାହାକୁ ସଫଳ କରିବା ପାଇଁ ଦିନ ରାତି ଏକ କରି କାମ କରୁଛନ୍ତି ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ। ମିଶନ ଶକ୍ତି ସ୍କୁଟର ଯୋଜନା ଅଧୀନରେ SHG ମହିଳାଙ୍କୁ ଋଣ ପ୍ରଦାନ ବେଳେ ମାର୍ଜିନ୍ ମନି ଛାଡ଼ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ମିଶନ ଶକ୍ତି ବିଭାଗର ସଚିବ ସୁଜାତା ଆର୍ କାର୍ତ୍ତିକେୟନ। ସ୍କୁଟର ଋଣ ବେଳେ ବ୍ୟାଙ୍କଗୁଡ଼ିକ ମାର୍ଜିନ୍ ମନି ବା ଡାଉନ୍ ପେମେଣ୍ଟ ଅର୍ଥ ଗ୍ରାହକଙ୍କୁ ଦେବାକୁ କହୁଛନ୍ତି, ଯାହାଦ୍ୱାରା ବହୁ SHG ମହିଳା ସ୍କୁଟର ନେବା ଲାଗି ଅସମର୍ଥ ପ୍ରକାଶ କରୁଛନ୍ତି। ତେଣୁ SLBC ବୈଠକରେ ଏନେଇ ଆଲୋଚନା କରିଛନ୍ତି ବିଭାଗୀୟ ସଚିବ। ଏହା ସହିତ ପଞ୍ଚାୟତ ସ୍ତରରେ SHG federation bank account ଗୁଡ଼ିକ କ୍ଷେତ୍ରରେ କ୍ୟାସ୍ ହ୍ୟାଣ୍ଡଲିଂ ଚାର୍ଜ ଛାଡ଼ କରିବା ଲାଗି ମଧ୍ୟ ବ୍ୟାଙ୍କଗୁଡ଼ିକୁ ଅନୁରୋଧ କରାଯାଇଛି। ମୋ ଘର ଯୋଜନାକୁ ସଫଳ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଜୋରଦାର ପ୍ରସ୍ତୁତି। କେମିତି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ଯୋଜନା, ସେ ନେଇ ବ୍ୟାଙ୍କ ଅଧିକାରୀଙ୍କ ସହିତ ମାରାଥନ ଆଲୋଚନା କରିଛନ୍ତି ସରକାର। ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଏହି ଯୋଜନା। ହିତାଧିକାରୀ ଚିହ୍ନଟ, କେତେ ଟଙ୍କା ଋଣ ପାଇବାକୁ ଯୋଗ୍ୟ, ଏନେଇ ବ୍ୟାଙ୍କ ଅଧିକାରୀଙ୍କୁ ଅବଗତ କରିଥିଲା ଅର୍ଥ ବିଭାଗ। ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଆଉ ଋଣ ପରିଶୋଧ ଅବଧି ରହିଛି 10 ବର୍ଷ। କୃଷି ଓ ବିଭିନ୍ନ ଯୋଜନାରେ ଋଣ ବ୍ୟବସ୍ଥାକୁ କିପରି ସରଳ କରାଯାଇପାରିବ, କିପରି ଋଣ ପାଇବାକୁ ସମସ୍ୟାର ସମ୍ମୁଖୀନ ହେବେ ନାହିଁ ହିତାଧିକାରୀ, ଏନେଇ ବୈଠକରେ ଆଲୋଚନା ହେଉଥିଲା। ତେବେ ବିଶେଷ କରି ସ୍କୁଟର କିଣିବା ବେଳେ ଡାଉନ୍ ପେମେଣ୍ଟ ଅର୍ଥ ଦେବାକୁ ପଡ଼ିବ ନାହିଁ। ଏହି ଯୋଜନା ନେଇ ଲାଭବାନ ହେବେ ଓଡ଼ିଶାର ମା ଓ ମହିଳାମାନେ। ତେଣୁ ଏହି ଖବର ଆସିବା ପରେ ମା ଓ ମହିଳାମାନଙ୍କ ମୁହଁରେ ହସ ଖେଳିଯାଇଛି। ବିଭାଗୀୟ ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ସମସ୍ତେ ଏଥିଲାଗି ସାଧୁବାଦ ଦେଉଛନ୍ତି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।